ନମସ୍କାର, ସୁଚିସ୍ମିତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କାକୁଡିରାଇ ବନେଇକି ଦେଖେଇବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍। ବନେଇବା ପାଇଁ ମୁଁ ଗୋଟେ ଚାମଚ ସୋରିଷ ନେଇଛି ଏବଂ ଗୋଟେ କଞ୍ଚା ଲଙ୍କା ନେଇଛି। ଏହାକୁ ଆମେ ଗ୍ରାଇଣ୍ଡ। 200 ଗ୍ରାମ କାକୁଡ଼ିକୁ ମୁଁ ଛୋଟ ଛୋଟ କରି ଖଣ୍ଡ କରି କାଟିକି ନେଇଛି। ଏବେ ମୁଁ ଗୋଟେ କଢ଼େଇରେ ଗୋଟେ ଚାମଚ ତେଲ ପକାଇଲି। ତେଲ ଗରମ ହୋଇସାରିଲା ପରେ ମୁଁ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ସୋରିଷ ପକାଇଲି। ମୁଁ ଏଥିରେ କାଟିକି ରଖିଥିବା କାକୁଡ଼ିକୁ ପକାଉଛି। ଏହି କାକୁଡ଼ି ବେସରଟି ମୁଁ ଆପଣମାନଙ୍କୁ ବହୁତ ହି ସିମ୍ପଲ୍ ଏବଂ ଇଜି ପ୍ରୋସେସ୍ରେ ବନେଇକି ଦେଖେଇବି। ଏବେ ଆମେ ଏହାକୁ 1ରୁ 2 ମିନିଟ୍ ଯାଏଁ ଫ୍ରାଏ କରିବା, ବେଶୀ ସମୟ ଫ୍ରାଏ କରିବାନି। 1ରୁ 2 ମିନିଟ୍ ହେଇସାରିଲା ପରେ ଆମେ ଏଥିରେ ଆବଶ୍ୟକତା ଅନୁସାରେ ଲୁଣ ଏବଂ ହଳଦୀ ପକାଇବା। ବେସରରେ ଆମେ ଲଙ୍କା ପକାଇଛେ, ତେଣୁ ଏଥିପାଇଁ ଆମେ ଏଥିରେ ଏକ୍ସଟ୍ରା ଲଙ୍କା ପକାଇବାନି। କଭର୍ କରିନେବା। କିଛି ସମୟ ଗଲା ପରେ ଆମେ ଦେଖିବା କାକୁଡ଼ିଟା ସିଝିଛି କି ନାହିଁ। ଦେଖିବା ଆମର କାକୁଡ଼ିଟା ସିଝିଛି କି ନାହିଁ। ଦେଖନ୍ତୁ, କାକୁଡ଼ିଟା ଅଲମୋଷ୍ଟ ସିଝିଗଲାଣି। ଆମେ ଏଥିରେ ଗ୍ରାଇଣ୍ଡ କରିକି ରଖିଥିବା ବେସରକୁ ଆଡ଼୍ କରିବା ଏବଂ ଏହାକୁ ଭଲ ଭାବରେ ମିଶାଇ ଦେବା। ବେସରଟା ଭଲ ଭାବରେ ମିକ୍ସ ହେଇସାରିଲା ପରେ ଆମେ ଏଥିରେ ଗୋଟେ କପ୍ କ୍ଷୀରରେ ଗୋଟେ ଚାମଚ ଚାଉଳ ଗୁଣ୍ଡକୁ ମିକ୍ସ କରିକି ଏଥିରେ ଦେଇଦେବା ଏବଂ ଏହାକୁ ଭଲ ଭାବରେ ମିକ୍ସ କରିନେବା ଏବଂ ଏହାକୁ କିଛି ସମୟ ସିଝିବାକୁ ଦେବା। କିଛି ସମୟ ପରେ ଦେଖନ୍ତୁ, ଆମର କାକୁଡ଼ି ବେସରଟା ପୁରାପୁରି ଭାବରେ ପ୍ରସ୍ତୁତ ହେଇଗଲାଣି। ଯଦି ମୋର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଧନ୍ୟବାଦ।